ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଜି ଜେନେରିକ୍ ଇଲେକ୍ଟିଭ୍ ବା ଓଡ଼ିଆ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏଇ ଓଡ଼ିଆ ଜି ବା ଓଡ଼ିଆ ଇଲେକ୍ଟିଭ୍ ବା ଜେନେରିକ୍ ଇଲେକ୍ଟିଭ୍ରେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା ମଧ୍ୟରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତ ଚାଲନ୍ତୁ, ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ବୈଦ୍ୟୁତିକ ଗଣମାଧ୍ୟମ କହିଲେ କ'ଣ ବୁଝ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ମୁଦ୍ରିତ ଗଣମାଧ୍ୟମ କହିଲେ କ'ଣ ବୁଝ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କହିଲେ କ'ଣ ବୁଝ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର ଉଦ୍ଦେଶ୍ୟ କ'ଣ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଫିଚର କାହାକୁ କୁହାଯାଏ? ତ ଏଠାରେ ମୁଁ ଆପଣମାନଙ୍କୁ ଯେତେ ବି କ୍ୱେଶ୍ଚନ୍ କହିଲି, ଏଇଟା 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଆପଣଙ୍କ ପାଇଁ ଏବଂ ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତେଣୁକରି ଏଇ କ୍ୱେଶ୍ଚନ୍ ସବୁ ନିଶ୍ଚିତ ଦେଖି ନେଇଥିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ସ୍ତମ୍ଭ ଲିଖନ କ'ଣ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବାଣିଜ୍ୟିକ ପତ୍ର କ'ଣ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବ୍ୟକ୍ତିଗତ ପତ୍ର କାହାକୁ କହନ୍ତି? ତ ଏଇଟା ମଧ୍ୟ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ହେଉଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତେଣୁକରି ଏଇ କ୍ୱେଶ୍ଚନ୍ ସବୁ ମଧ୍ୟ ଆପଣ ନିଶ୍ଚିତ ଦେଖିନେଇଥିବେ, ଅର୍ଥାତ୍ ପ୍ରିପେୟାର ହୋଇଯାଇଥିବେ। ତାପରେ ଆମେ ବର୍ତ୍ତମାନ ଦେଖିବା ଏଇ ଓଡ଼ିଆ ଇଲେକ୍ଟିଭ୍ ବା ଜେନେରିକ୍ ଇଲେକ୍ଟିଭ୍ ବା ଓଡ଼ିଆ ଜିର କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି, ଗଣମାଧ୍ୟମର ପ୍ରକାରଭେଦ ଦର୍ଶାଅ କିମ୍ବା ଏହାର ଅରରେ ଅଛି, ଗଣମାଧ୍ୟମ କ'ଣ, ଏହାର ଆବଶ୍ୟକତା ଆଲୋଚନା କର। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇଟା ମଧ୍ୟ ଆପଣମାନେ ନିଶ୍ଚିତ ପ୍ରିପେୟାର ହୋଇଥିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର କିମ୍ବା ଏହାର ଅରରେ ଅଛି, ବିଜ୍ଞାପନ କାହିଁକି କରାଯାଏ, ବିସ୍ତୃତ ଆଲୋଚନା କର। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଟେ ଏବଂ ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ସେଥିପାଇଁ ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ନିଶ୍ଚିତ ପ୍ରିପେୟାର ହୋଇଯାଇଥିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ସ୍ତମ୍ଭ ଲିଖନ କାହାକୁ କୁହାଯାଏ, ସ୍ତମ୍ଭ ଲିଖନର କଳାଗତ ପ୍ରକ୍ରିୟା ଆଲୋଚନା କର। ତ ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇଟା ମଧ୍ୟ ଆପଣମାନେ ନିଶ୍ଚିତ ପ୍ରିପେୟାର ହୋଇଯାଇଥିବେ। ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ଧାନ ଚାଷ, ଏହାକୁ ଭିତ୍ତି କରି ଏକ ଫିଚର ରଚନା କର। ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତେଣୁକରି ଏଇ କ୍ୱେଶ୍ଚନ୍ଟି ବି ଆପଣମାନେ ନିଶ୍ଚିତ ପ୍ରିପେୟାର ହୋଇଯାଇଥିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, କାର୍ଯ୍ୟାଳୟ ଭିତ୍ତିକ ପତ୍ର କିପରି ରଚନା କରାଯାଏ, ଆଲୋଚନା କର କିମ୍ବା ଏହାର ଅରରେ ଅଛି, ଉଚ୍ଚତର ଶିକ୍ଷା ପାଇଁ ତୁମେ ଆମେରିକାରେ ଅଛ, ତୁମ ଅନୁଭୂତିର ଏକ ବ୍ୟକ୍ତିଗତ ପତ୍ର ବନ୍ଧୁଙ୍କ ପାଖକୁ ରଚନା କର। ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇ କ୍ୱେଶ୍ଚନ୍ ବି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ସେଥିପାଇଁ ଏଇ କ୍ୱେଶ୍ଚନ୍ ସବୁ ମଧ୍ୟ ଆପଣମାନେ ନିଶ୍ଚିତ ଦେଖିନେଇଥିବେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଜେନେରିକ୍ ଇଲେକ୍ଟିଭ୍, ଓଡ଼ିଆ ଇଲେକ୍ଟିଭ୍ ବା ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଲି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜଣାଇଲି, ଏଇଟା ନିଶ୍ଚିତ ପ୍ରିପେୟାର ହୋଇଥିବେ, କାହିଁକିନା ଆପଣମାନଙ୍କ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଆସିବାର 100% ଚାନ୍ସ ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.